ଆମେ ବି ଟିକେ କବାଡି କବାଡି ଖେଳିବା।
ନାଇଁ।
ଆ ମୋ ଧନ, ଆ ଆ ଆ।
ନାଇଁ।
ଓ ବିଜୟ।
କହୁଛି, ମତେ ଛୁନା, ଛୁନା ମତେ ଯୋଗେଶ।
ତୁ ଆଜି ମୋ ସହିତ କବାଡି କବାଡି ଖେଳିବୁ।
ଯୋଗେଶ।
କବାଡି କବାଡି। ଆଲୋ ହେ, ଆଲୋ, ଏସି ରୁମରେ ପଶିଲା ପରେ ସିନା ତୋ ଦେହଟା ଥଣ୍ଡା ହେଇଗଲା, ହେଲେ ଏ ରକ୍ତଟା ପୁରା ଟକମକ ହେଇ ଫୁଟୁଛି ଲୋ। ତୁ ମୋ କାମରେ ବାଧା ଦେ ନା, ହଟିଯା।
ଆପଣ ପାପ କରୁଛନ୍ତି ବାବୁ। ଇଏ ଗୋଟେ ବିବାହିତ ଝିଅ, ତାର ସ୍ୱାମୀ ସଂସାର ଅଛି। କାହିଁକି ଜାଣି ଶୁଣି ଏତେ ଗୋଟେ ପାପ କରୁଛନ୍ତି ବାବୁ? କାହିଁକି ପାପ କରୁଛନ୍ତି?
ପାପ କରିବି ମୁଁ। ତୋର ଯାହା କରିବାର ଅଛି ତୁ କର। ମୁଁ ଆଜି ତା ସହ କବାଡି କବାଡି ଖେଳିବି।
ଠିକ ଅଛି ବାବୁ, ତାହେଲେ ଆପଣ ମୋ ଟଙ୍କାଟା ଦେଇ ଦିଅନ୍ତୁ। ଦିଅନ୍ତୁ ବାବୁ, ମୋ ଟଙ୍କା ଦେଇ ଦିଅନ୍ତୁ।
ଓ, ଟଙ୍କା ନେଇନୁ ବୋଲି ଏଇ ଯାଏଁ ଏଠି ଠିଆ ହେଇଛୁ ନା? ଠିକ ଅଛି, ଏଇ ଧ, ଲକ୍ଷେ ଅଛି।
ବାବୁ, ବାବୁ, ସେ ଝିଅକୁ ଛାଡ଼ି ଦିଅନ୍ତୁ ବାବୁ, ବାବୁ।
ଆଲୋ ହେ ଲୋ, ତୁ ଲକ୍ଷେ ନେଲା ପରେ ତ ମନ ଶାନ୍ତି ହେଲାନି। ହଉ, ଏଇ ଧ, ଆଉ ଲକ୍ଷେ ଅଛି। ପଳା, ଯା ପଳା।
ବାବୁ, ବାବୁ, ଆପଣ କାହିଁ ଏ ଭୁଲ କରୁଛନ୍ତି ବାବୁ? ଆପଣ ସେ ଝିଅଟାକୁ
ଏ ଶାଳୀ, ତତେ ଏତେ ଥର କହିଲା ପରେ ତୁ ବୁଝିଲୁନି ନା? ଆଁ? ଏଇ ଧ, 8 ଲକ୍ଷ ଅଛି, ଗଣି ପକା ଆଉ ଚୁପଚାପ ତୋ ବାଟରେ ପଳା। ଯା, ପଳା।
ତମେ ଏତେ ନିଷ୍ଠୁର ହେଇଯାଅନି ଭଉଣୀ। ତମେ ସିନା ମୋ ଶଙ୍ଖା ସିନ୍ଦୁରକୁ ମୋ ଠାରୁ ଛଡ଼େଇ ନେଲ, ହେଲେ ମୋ ସ୍ୱାମୀଙ୍କ ଠାରୁ ମତେ ଦୂରେଇ ଦିଅନି ଭଉଣୀ। ଏତେ ନିଷ୍ଠୁର ତମେ ହେଇଯାଅନି। ମତେ ବଞ୍ଚେଇ ଦିଅ ଭଉଣୀ, ମତେ ବଞ୍ଚେଇ ଦିଅ।
ତୁ ମୋ ଭଉଣୀକୁ
ଭାଇ, ମାର ଭାଇ, ଏଇଟାକୁ ମାରି ମାରି ମାରିଦେ ଭାଇ, ମାରିଦେ ଏଇଟାକୁ।
ଆରାମ।
ଠିଆ ହବାକୁ, ତାହେଲେ ଏ ବନ୍ଧୁକରେ ଯେତିକି ଗୁଳି ଅଛି ତୋ ଛାତିରେ ଫୁଟେଇ।
ନାଇଁ ନାଇଁ ସ୍ୱାତି, ନାଇଁ। ଦେଖ ସ୍ୱାତି, ତମେ ସେମିତି କରନି ସ୍ୱାତି। ନା ତମେ କିଛି ଜାଣିଛ ନା କିଛି ଶୁଣିଛ, ତମେ ସେମିତି କରନି ସ୍ୱାତି। ଶୁଣ ସ୍ୱାତି, ଏଇଟା ଯାହାକୁ ତମେ ନିଜର ବୋଲି ଭାବୁଛ, ସେଇଟା ଗୋଟେ ରାକ୍ଷସ।
ଆଉ ଏଇ ତମର ଭାଇ।
ମୋ ଭାଇ ଯଦି ଠିକ ସମୟରେ ଆସିନଥାନ୍ତା, ତାହେଲେ ଏଇ ପାପିଟା ମୋର ସର୍ବନାଶ କରିଥାନ୍ତା। ସ୍ୱାତି, ତମେ ଜାଣିଛ ସ୍ୱାତି, ସେ ମୋ ଇଜ୍ଜତ ନେବାକୁ ବସିଥିଲା।
ମିଛ, ଏକଦମ ମିଛ। କିଏ ଇଏ? ମୁଁ ମାମୁଁ ଆଉ ଇଏ ମୋ ଭଣଜା ବୋହୂ, ଏଇଟା କେବେ ସମ୍ଭବ? କହିଲେ, ଏଇଟା କେବେ ସମ୍ଭବ? ନା, ଜମା ନୁହଁ।
ମାମୁଁ ମାମୁଁ ବୋଲି କହିବାକୁ ତତେ ଟିକେ ଲାଜ ଲାଗୁନି?
କିଏ ମାମୁଁ କହିବାକୁ ଲାଜ କଣ? ମୁଁ କଣ ବାଘ ମାମୁଁ ନା କଂସ ମାମୁଁ? ମୁଁ ପୁରା ହୋଇ ଜହ୍ନ ମାମୁଁ।
ଆବେ, ତୁ ଭାବୁଛୁ ମୁଁ ତତେ ଛାଡ଼ିଦେବି ନାଇଁ? ଆବେ, ଏବେ ମୁଁ ଥାନାକୁ ଯିବି। ତୁ ଏଠି ଯୋଉ କାମ କରିଛୁ ସବୁ ପୋଲିସ ବାବୁଙ୍କୁ କହିବି, ତତେ ମୁଁ ଜେଲ ପଠେଇବି। ଚାଲ।
ହଁ ଭାଇ,
ରୁହ,
ଭାଉଜ, ସତରେ ତମେ କଣ ପାଗଳି ହେଇଯାଇଛ?
ଥାନାକୁ ତ ଯିବ।
ନା ନାଇଁ, ପାଗଳି ହେଇଯାଇଛ। ଏ ଲୋକଟା ସହିତ ବାହାରକୁ ଯିବା ଜମା ଭଲ ନୁହଁ।
କିଏ? ମୋ ଭାଇ।
ନା।
ଭାଇ, ଚାଲ ଭାଇ, ଆମେ ଥାନାକୁ ଯିବା।
ଭାଉଜ, ଦେଖ ଭାଉଜ, ତମେ ଯାହାକୁ ଭାଇ ବୋଲି କହୁଛ ସିଏ ହଉଛି ତମର ପରମ ଶତ୍ରୁ।
ଏ ବିଶ୍ୱାସ ହଉନି ନା?
ହଁ, ମୁଁ ଭଲ ଭାବରେ ଜାଣିଛି ମୋ ଭାଇ ମୋ ପାଇଁ କଣ ଆଉ ମୋ ବାପା ବୋଉ ପାଇଁ କଣ, ସେଇଟା ମୁଁ ଭଲ ଭାବରେ ଜାଣିଛି।
ଥାଉ, ତମେ ଯାହା ଜାଣିଛ ମିଛ, ଆଉ ଯାହା ଜାଣିଛ ସବୁ ଭୁଲ। ଶୁଣ, ସତ କଥାଟା ଶୁଣି ସାରିବା ପରେ ଏ ଆକାଶଟା ତମ ମୁଣ୍ଡ ଉପରେ ଛିଡି ପଡିବ ଆଉ ତମ ପାଦ ତଳ ମାଟି ଖସି ପଡିବ।
ହଁ, ମୋର କିଛି ବି ଜାଣିବା ଦରକାର ନାହିଁ, କିଛି ବି ନୁହଁ। ଭାଇ ଚାଲ, ଭାଇ ଆମେ ଥାନାକୁ ଯିବା, ଚାଲ।
କିଏ ହବ ଭାଉଜ? ଯାହାକୁ ତମେ ଭାଇ ବୋଲି କହୁଛ ସେଇ ଭାଇ ତମ ଭାଇକୁ ମର୍ଡର କରିଛି।
କଣ ବିଶ୍ୱାସ ହଉନି? ଠିକ ଅଛି, ଏବେ ପ୍ରମାଣ ପାଇଯିବ। ଏଇଟା କଣ ମିଛ?
ଏଥର ଭଲ ଭାବରେ ଚିନ୍ତା କର, ତମେ ଖୁଣି ଆସାମୀ ସହିତ ବାହାରକୁ ଯିବ ନା ମୋ କଥା ମାନିବ? ଆଉ ଏଥର ଭଲ ଭାବରେ ଚିନ୍ତା କର, ତମର ବନ୍ଧୁ କିଏ ଆଉ ଶତ୍ରୁ କିଏ? ଭାଇ, ଭାଇର ଦେଖା ଦର୍ଶନ ନାହିଁ। ମାମୁଁ ଚାଲ, ଆରେ ଚାଲ ମାମୁଁ ଚାଲ।
ଆଲୋ ଏ ସୁନା, ଆଲୋ ତୁ କଣ ବିଶ୍ୱାସ କରୁଛୁ ମୁଁ ତୋ ଭାଇକି ମାରିଛି? ଆଲୋ ଏମାନେ ତୋ ଶତ୍ରୁ, ଆଲୋ ମୁଁ ତୋ ଭାଇ। ଏମାନେ ଯାହା କହୁଛନ୍ତି ମିଛ କହୁଛନ୍ତି, ମୁଁ ସତ କହୁଛି। ତୁ ବିଶ୍ୱାସ କର ସୁନା, ମୁଁ ତୋ ଭାଇକି ମାରିନି। ଏମାନେ ଯାହା କହୁଛନ୍ତି ମିଛ କହୁଛନ୍ତି।
ଚୁପ୍, ଏକଦମ ଚୁପ୍।
ସୁନା, ତୁ ଭାବି ପାରୁଛୁ ତୋ ଭାଇ ଖନେଇ ମଣିଷ ମାରିପାରେ? ବିଶ୍ୱାସ କର ସୁନା, ମୁଁ ତୋ ଭାଇକି ମାରିନି। କଥା ଶୁଣ ସୁନା, ମୋ କଥା ଶୁଣ, ମୁଁ ତୋ ଭାଇକି ମାରିନି, ମତେ ବିଶ୍ୱାସ କର।
ମୋ ହାତ ଛାଡ଼,
ସୁନା, ମୋ କଥା ଶୁଣ।
ମୋ ହାତ ଛାଡ଼, ମୋ ହାତ ଛାଡ଼, ବ୍ୟାକୁନି ଆସ।
ଆରେ ମୋ କଥା ଶୁଣ ସୁନା। ଆରେ ତୁ ବିଶ୍ୱାସ କରୁଛୁ ମୁଁ ତୋ ଭାଇକି ମାରିଛି? ତୁ ବିଶ୍ୱାସ କର ସୁନା, ମୁଁ ତୋ ଭାଇକି ମାରିନି। ଆରେ ଶୁଣ ସୁନା।
ଚାଲିଯା, ଚାଲିଯା ଏଠାରୁ, ଚାଲିଯା। ତୋ ମୁହଁ ବି ମୁଁ ଦେଖିବାକୁ ଚାହେଁନି। ତୁ ଗୋଟେ ଖୁନି ଆସାମୀ, ଏଠାରୁ ଚାଲିଯା।